ପାଠକକୁ ନେଇ ବ୍ରହ୍ମପୁରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ହୋଇଥିବା ଠକେଇର ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିକାଶଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ସନ୍ଦେହରେ କିଛି ଲୋକଙ୍କୁ ଆଣି ମଧ୍ୟ ଜେରା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରାଯାଉଛି, ଭୁବନେଶ୍ୱରରେ ମଧ୍ୟ ତନାଘନା କରାଯାଉଛି, ସମ୍ବଲପୁର, ଅନୁଗୁଳ ଏ ସବୁ ସ୍ଥାନରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛି ଏବଂ ତନାଘନା କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ? ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସର ଟିମ୍ ହାତରେ ଲାଗିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେଉଁ ଅଭୟକାନ୍ତ ପାଠକ ଯିଏ ରହିଛନ୍ତି, ସେ ଯେତେବେଳେ ବ୍ରହ୍ମପୁରର 2004ରୁ 2007 ପର୍ଯ୍ୟନ୍ତ ବ୍ରହ୍ମପୁରର ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ 2008ରୁ 2014 ପର୍ଯ୍ୟନ୍ତ ସେ ଜେନେରାଲ ମ୍ୟାନେଜର ଭାବେ ସେ କାର୍ଯ୍ୟ କରୁଥିଲେ। ଏହାକୁ ନେଇ ଯେଉଁ ଭିଜିଲାନ୍ସର ଏସ୍ଆଇଟି ଟିମ୍ ରହିଛି, ସେ ଏସ୍ଆଇଟି 3 ଜଣିଆ ଏସ୍ଆଇଟି ଟିମ୍ ଯେଉଁ ରହିଛନ୍ତି, ସେଇ 3 ଜଣିଆ ଏସ୍ଆଇଟି ଟିମ୍ ଆଜି ସକାଳୁ ତଦନ୍ତ ଆରମ୍ଭ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଡିଏଫ୍ଓ ଭାବରେ ଯେଉଁ କାର୍ଯ୍ୟରତ ରହିଥିଲେ, ସେଠାରେ ପ୍ରଥମେ ଇନକ୍ୱାରି ଚାଲିଥିଲା, ଚଢ଼ାଉ ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ସେ 2008ରୁ 2014ରେ ଯେଉଁ କାର୍ଯ୍ୟ କରୁଥିଲେ, ତାହାକୁ ନେଇ ମଧ୍ୟ ଚଢ଼ାଉ ମଧ୍ୟ ଚାଲିଛି, ଇନକ୍ୱାରି ମଧ୍ୟ ଚାଲିଛି। କିନ୍ତୁ ଗୋଟିଏ କଥା ରହିଥିଲା, ସେ ଯେଉଁ ଯେତିକି ସମୟ ବ୍ରହ୍ମପୁର ସହରରେ ଡିଏଫ୍ଓ କିମ୍ବା ଜିଏମ୍ ଏଇ ଯେଉଁ କାର୍ଯ୍ୟ କରୁଥିଲେ, ଏହାରି ଭିତରେ କେତେ ଟଙ୍କା କାରବାର ହେଇଛି, ଅଫିସିଆଲି କ'ଣ କାରବାର ହେଇଛି, ଏ ନେଇ ଇନକ୍ୱାରି ମଧ୍ୟ ଚାଲିଛି। ଆଉ ଗୋଟିଏ କଥା, ସେହି ସମୟରେ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁ ରହିଥିଲା, ସେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଭିଜିଲାନ୍ସର ଯେଉଁ ଏସ୍ଆଇଟି ଟିମ୍ ଯେଉଁ ରହିଛନ୍ତି, ତାହାକୁ ମଧ୍ୟ ନଜର ରଖାଯାଇଛି। ଗୋଟେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମିଳିନାହିଁ। କିନ୍ତୁ ଆଜି ସକାଳୁ ଡିଏଫ୍ଓ ଅଫିସ ଏଇ ଯେଉଁ ଦୁଇଟି ସ୍ଥାନରେ ଯେଉଁ ଚଢ଼ାଉ ଚାଲିଛି, ଚଢ଼ାଉ ଚାଲିବା ପରେ କିଛି ନା କିଛି ଯେଉଁ ଏସ୍ଆଇଟି ଟିମ୍ ରହିଛି, ସେମାନଙ୍କ ହାତରେ କିଛି ନା କିଛି କାଗଜପତ୍ର ଲାଗିବ। ଯେଉଁ ଟଙ୍କା କାରବାର ନେଇ ରହିଛି, ସେ ତାହାକୁ ମଧ୍ୟ ତଦନ୍ତ ଜୋରସୋର ଆରମ୍ଭ କରିଛି। ଟିକନିକ କରି କାଗଜପତ୍ର ମଧ୍ୟ ତନଖନା ଆରମ୍ଭ କରିଛନ୍ତି। ସେପଟେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆକାଶ ପାଠକ ଯେଉଁଭଳି ଭାବେ ଯେଉଁ ଟାଟା ମୋଟରରେ ନିଯୁକ୍ତି ଦେବା ପାଇଁ ଯେଉଁଭଳି ଭାବେ ଠକେଇ କରିଥିଲେ, ଠକେଇ ଅଭିଯୋଗ ଯେଉଁ ରହିଥିଲା, ସେଇ ଠକେଇ ଅଭିଯୋଗ କ୍ରମେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନେକ ଲୋକଙ୍କର ଯେଉଁ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା, ଏହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଚଢ଼ାଉ ମଧ୍ୟ ଚାଲିଛି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛନ୍ତି। ଗୋଟିଏ କଥା ରହିଥିଲା, ଯେଉଁ ଗୋପାଳପୁର ବିଧାୟକ ଯିଏ ରହିଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ତାଙ୍କରି ଏଥିରେ କେତେ ଦୂର କେତେ ସମ୍ପୃକ୍ତି ରହିଛି, ତାହାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନଜରରେ ରଖିଛି। ପ୍ରଥମେ ଦେଖନ୍ତୁ, 2 ଦିନ ପୂର୍ବରୁ 2 ଜଣିଆ ଟିମ୍ ଆସିଥିଲେ। ପରବର୍ତ୍ତୀ ସମୟରେ ଆଜି ସକାଳୁ 9 ଜଣିଆ ଟିମ୍ ଆସି ପହଞ୍ଚନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 3 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଆଉ ଯେଉଁ 2 ଜଣ ଏଏସ୍ଆଇ, ଏଇଭଳି ଭାବେ ବର୍ତ୍ତମାନ ଆସି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯେଉଁମାନେ ଅଭିଯୋଗକାରୀ ରହିଥିଲେ, ଯେଉଁମାନଙ୍କର ଟଙ୍କା ହଡ଼ପ ହେଇଛି ବୋଲି ଯେଉଁ ଲିଷ୍ଟ ରହିଥିଲା, ଯେଉଁ ଲିଷ୍ଟ ଯେଉଁମାନଙ୍କ ନାଁ ରହିଥିଲା, ସେମାନଙ୍କୁ ରଖି ପଚରା ଉଚରା ମଧ୍ୟ ଚାଲିଛି। କିନ୍ତୁ ଗୋଟିଏ ଏକ ବିଶେଷ ସୂତ୍ରରୁ ଖବର ପାଇ ଜଣାପଡ଼ିଛି, କେହି ବି ମୁହଁ ଖୋଲୁନାହାନ୍ତି, କିନ୍ତୁ ଜଣେ କିମ୍ବା 2 ଜଣ ଯେଉଁ ରହିଛନ୍ତି, ସେମାନେ କିଛି କ୍ରାଇମବ୍ରାଞ୍ଚ ସମ୍ମୁଖରେ ମୁହଁ ମଧ୍ୟ ଖୋଲିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏହାଦ୍ୱାରା କେତେ ଗୋପାଳପୁର ବିଧାୟକ ଯିଏ ରହିଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସିଏ ଏଥିରେ କେତେ ସମ୍ପୃକ୍ତ ରହିଛନ୍ତି, ସିଏ ଯେଉଁ ଲୋକଙ୍କୁ ଯେଉଁ ଚାକିରି ଦେବା, ନିଯୁକ୍ତି ଦେବା ପାଇଁ ଯେଉଁ ଅଭିଯୋଗ ରହିଥିଲା, ଯେଉଁ ସେଠାରେ ଯେଉଁ ଟଙ୍କା ଠକେଇ ପାଇଁ ଯେଉଁ ଅଭିଯୋଗ ରହିଥିଲା, ତାହାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି, ଖୋଳତାଡ଼ ଆରମ୍ଭ ମଧ୍ୟ କରିଛି।
ନିହାତି ରୂପେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏ ସବୁ ସ୍ଥାନରେ ରେଡ୍ କରାଯାଉଛି ଏବଂ ଅନୁଗୁଳରେ ମଧ୍ୟ ରେଡ୍ କରାଯାଉଛି। ଅନେକ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସର ଟିମ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ତଥ୍ୟ ମଧ୍ୟ ଆଗାମୀ ସମୟରେ ସାମ୍ନାକୁ ଆସିବ, ଏକଥା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।